ମୋର ସୌଭାଗ୍ୟ, ଏ ଆୱାର୍ଡ଼ ମୋର ଫାର୍ଷ୍ଟ ଟାଇମ୍, ମୋର ପ୍ରଥମ ଥର ମୋତେ ଆୱାର୍ଡ଼ ମିଳିଛି। ସବୁ ଜୁରିମାନଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମୋର ବାପା ମାଆଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ମଳୟ ମିଶ୍ର ସାର୍ଙ୍କୁ ଆଉ ଡକ୍ଟର ନିର୍ମଳ ନାୟକ ମାମାଙ୍କୁ, ଦୁଇ ଜଣଙ୍କ କ୍ରିଏସନ୍, ସୁନ୍ଦର କମ୍ପୋଜିସନ୍, ସୁନ୍ଦର ଲେଖା ପାଇଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୋର ସୌଭାଗ୍ୟ, ଏ ଆୱାର୍ଡ଼ ମୋର ଫାର୍ଷ୍ଟ ଟାଇମ୍, ମୋର ପ୍ରଥମ ଥର ମୋତେ ଆୱାର୍ଡ଼ ମିଳିଛି। ସବୁ ଜୁରିମାନଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମୋର ବାପା ମାଆଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ମଳୟ ମିଶ୍ର ସାର୍ଙ୍କୁ ଆଉ ଡକ୍ଟର ନିର୍ମଳ ନାୟକ ମାମାଙ୍କୁ, ଦୁଇ ଜଣଙ୍କ କ୍ରିଏସନ୍, ସୁନ୍ଦର କମ୍ପୋଜିସନ୍, ସୁନ୍ଦର ଲେଖା ପାଇଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, ଶ୍ରେୟ ଦେବି ଏ ଆୱାର୍ଡ଼ ପାଇଁ। ଆଉ ମୋର ପ୍ରଥମ ପାହାଚ ଯେ ଏତେ ବର୍ଷ କ୍ୟାରିୟର ଭିତରେ, 13-14 ବର୍ଷର କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ୍ ମିଳିଛି। ଆଉ ଧନ୍ୟବାଦ ଜୁରିମାନଙ୍କୁ ଯେ ମୋତେ ରେକଗ୍ନାଇଜ୍ କରିଛନ୍ତି, ମୋର ସୌଭାଗ୍ୟ। ଆଉ ଧନ୍ୟବାଦ ଆମ ଓଡ଼ିଶା ସରକାରଙ୍କୁ। ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା। ନିର୍ମଳ ମାମାଙ୍କର ସୁନ୍ଦର ଲେଖା, ମଳୟ ସାରଙ୍କର ଯୋଉ ମ୍ୟୁଜିକ୍, ଆଉ ଥରେ ଗାଇ ଦଉଛି ତାଙ୍କ ଗୀତ। ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ମୋ ମାଟି ପାଇଁ, ମୋ ଜାତି ପାଇଁ, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା। ମୁଁ ଗାଇପାରୁନି କାହିଁକି ନର୍ଭସ୍ ହେଇଛି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇବା ଆଉ ଯୋଗ୍ୟ ହେବା, ମୁଁ ଜାଣିନି ମୁଁ କେତେ ଭଲ ଗାଇଛି, ଆପଣମାନେ ଶୁଣିଲେ କହିବେ। ଆଉ ଧନ୍ୟବାଦ ମଳୟ ସାର୍ଙ୍କୁ, ମଳୟ ମିଶ୍ର ସାର୍ଙ୍କୁ, ନିର୍ମଳ ନାୟକ ମାମାଙ୍କୁ, ଟୋଟାଲ ମହର୍ଷି ସିନେମାର ଟୋଟାଲ ସବୁ ଟିମ୍ ମେମ୍ବରମାନଙ୍କୁ, ହିରୋ, ହିରୋଇନ୍, କ୍ରିଉ ମେମ୍ବରମାନଙ୍କୁ ଧନ୍ୟବାଦ।